ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ବର୍ତ୍ତମାନ ସମୟରେ ଜାଣିସାରିଥିବେ କି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ୍ ଅତୁଟ ବନ୍ଧନ ଏବଂ ଏକ ନୂଆ କାହାଣୀକୁ ନେଇ ଏହି ସିରିଏଲର ପାର୍ଟ 2 ମଧ୍ୟ ତରଙ୍ଗ ଟିଭି ଖୁବ୍ ଶୀଘ୍ର ପ୍ରସାରିତ କରିବାକୁ ଯାଉଛି। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ରବିବାର ଦିନ ପ୍ରସାରିତ ହେବାକୁ ଯାଉଛି ଅତୁଟ ବନ୍ଧନ ସିରିଏଲର ଅନ୍ତିମ ଅଧ୍ୟାୟ ଏବଂ ଏହାପରେ ପୁଣି ଥରେ ଏକ ନୂଆ କାହାଣୀ ଏବଂ ନୂଆ କଳାକାରମାନଙ୍କୁ ନେଇ ତରଙ୍ଗ ଟିଭି ଆରମ୍ଭ କରିବାକୁ ଯାଉଛି ଏହି ସିରିଏଲର ଦ୍ୱିତୀୟ ଭାଗ, ଯେଉଁଥିରେ ମୁରଲୀ ଏବଂ ତ୍ରିଷ୍ଣାଙ୍କର ପିଲାଛୁଆ ଅର୍ଥାତ୍ ଏହାର ପର ପିଢ଼ିମାନଙ୍କୁ ନେଇ କାହାଣୀଟି ଆଗକୁ ବଢ଼ିବାକୁ ଯାଉଛି ଏବଂ ଏଥିରେ ଲିଡ଼ରେ ନଜର ଆସିବାକୁ ଯାଉଛନ୍ତି ଦୁଇ ଦୁଇଟି ଯୋଡ଼ି। ତେବେ ପ୍ରଥମ ଯୋଡ଼ି ହେଉଛନ୍ତି ଅଭିନେତା ଶ୍ରୀଜିତ ମହାପାତ୍ର ଏବଂ ଅଭିନେତ୍ରୀ ପ୍ରିୟଙ୍କା ରଥ, ଯେଉଁ ଯୋଡ଼ିକୁ କି ଆପଣମାନେ ପୂର୍ବରୁ ଷ୍ଟାର କିରଣରେ ପ୍ରସାରିତ ହେଉଥିବା କିଏ ପର କିଏ ଆପଣାର ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ସେହିପରି ଅନ୍ୟ ଯୋଡ଼ି ହେଉଛନ୍ତି ଭବେଶ କୁମାର ଏବଂ ମହିମା ଦାସ। ଏହା ସହିତ ଅନ୍ୟ କିଛି ନୂଆ କଳାକାରମାନେ ମଧ୍ୟ ଏହି ସିରିଏଲରେ ନଜର ଆସିବାକୁ ଯାଉଛନ୍ତି। ତେବେ ତରଙ୍ଗ ଟିଭି ଖୁବ୍ ଶୀଘ୍ର ଏହାର ଅଫିସିଆଲି ପ୍ରୋମୋ ମଧ୍ୟ ରିଲିଜ୍ କରିବାକୁ ଯାଉଛି। ତେବେ ଆପଣମାନେ ଏହି ନୂଆ କାହାଣୀକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣମାନଙ୍କୁ ପ୍ରିୟଙ୍କା ଏବଂ ଶ୍ରୀଜିତଙ୍କର ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।